ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ। ବର୍ତ୍ତମାନ ସମୟର ବ୍ରେକିଂ ଖବର ହେଉଛି, ବର୍ତ୍ତମାନ ସମୟର
ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ ବର୍ତ୍ତମାନ ନିର୍ବାଚନ ହାରିଯାଇଛନ୍ତି। ଆପର ସଂଯୋଜକ ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ ନୂଆଦିଲ୍ଲୀ ଆସନରୁ ହାରିଯାଇଛନ୍ତି।
ଇଏ ଗୋଟେ ବଡ ଓଲଟ ପାଲଟ ହେଉଛି ଯେତେବେଳେ ଆପ୍ ମୁଖ୍ୟ ହାରି ଯାଇଛନ୍ତି ଅରବିନ୍ଦ କେଜ୍ରିୱାଲ। ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ଆପକୁ ନିଜେ ଗଢିଥିଲେ, ଆପ୍ ଗଢିଥିଲେ କେଜ୍ରିୱାଲ ଆଜି ହାରି ଯାଇଛନ୍ତି। ଗୋଟେ ଦଳ ପାଇଁ ଗୋଟେ ବଡ ଝଟକା ଆମେ କହିପାରିବା। ଆପର ରାଷ୍ଟ୍ରୀୟ ସଂଯୋଜକ ଅରବିନ୍ଦ କେଜ୍ରିୱାଲ ହାରି ଯାଇଛନ୍ତି। ନୂଆଦିଲ୍ଲୀ ଆସନ, ଯୋଉ ହାଇ ପ୍ରୋଫାଇଲ ଆସନ ଉପରେ ସାରା ଦେଶର ନଜର ଅଟକିଥିଲା ଏବଂ ଆମ୍ ଆଦମୀ ପାର୍ଟିକୁ କୋଉଭଳି ଭାବରେ ନିଜ ହାତରେ ଗଢିଥିଲେ।
ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ ହାରିଯାଇଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ ବର୍ତ୍ତମାନ ନିର୍ବାଚନ ହାରିଯାଇଛନ୍ତି। ଆମ୍ ଆଦମୀ ପାର୍ଟିର ସଂଯୋଜକ ଏବଂ ମନୀଷ ସିସୋଦିଆ ହାରିଯାଇଛନ୍ତି।
ଆମେ ଟିଭିରେ ଚେଷ୍ଟା କରିବୁ, ହଁ, ନିଶ୍ଚିତ ଭାବରେ ଟିଭିରେ ଚେଷ୍ଟା କରିବୁ ଆମେ ପୂର୍ବତନ ମୁଖ୍ୟମନ୍ତ୍ରୀ ଲେଖିବାକୁ। ବଡ କଥା କି ଆମେ ଆପଣଙ୍କୁ ବାରମ୍ବାର କହି ରଖୁଛୁ, ଆପ୍ ମୁଖ୍ୟ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଦିଲ୍ଲୀର ଅରବିନ୍ଦ କେଜ୍ରିୱାଲ ପରାସ୍ତ ହୋଇଛନ୍ତି। ଆପ୍ ପାଇଁ ଗୋଟେ ବଡ ଝଟକା ହୋଇଛି। ନମ୍ବର 1 ନେତା ନମ୍ବର 2 ନେତା ହାରୁଛନ୍ତି। ଇଏ ପ୍ରକୃତରେ କଣ ସଂକେତ ଯାଉଛି ଯାହାକୁ ନେଇକି ସାରା ଦେଶରେ ଚର୍ଚ୍ଚା ହେଉଛି? ଏବଂ ବଡ କଥା କି ଇଏ ଭାରତୀୟ ଜନତା ପାର୍ଟି ଯୋଉ ଷ୍ଟ୍ରାଟେଜି କଲା, ଯୋଉଥିପାଇଁ ଆପ୍ ପାଇଁ ବୁମେରାଂ ହେଲା କି ଆମ୍ ଆଦମୀ ପାର୍ଟିର ମୁଖ୍ୟ ଯେତେବେଳେ ପରାସ୍ତ ହେଉଛନ୍ତି, ଗୋଟେ ବଡ ସଂକେତ ଯାଉଛି ବିକ୍ରମ।
ନିଶ୍ଚିତ ଭାବରେ ନମ୍ବର 1 ନେତା ହାରିବା, ନମ୍ବର 2 ନେତା ହାରିବା, ଇଏ ଗୋଟେ ବଡ଼ ଖବର। ଏବଂ ଏଇ ବଡ଼ ଖବରକୁ ନେଇକରି ଆମେ ବର୍ତ୍ତମାନ ଆମ୍ ଆଦମୀ ପାର୍ଟିର ଯିଏ ଅଛନ୍ତି ଏଠି ମୁଖପାତ୍ର ଆଜ୍ଞା, ୟାର ପ୍ରଭାବ ଦଳର କାର୍ଯ୍ୟକର୍ତ୍ତା, ଦଳର ବିଧାୟକ, ଦଳର ନେତାମାନଙ୍କ ମନୋବଳ ଉପରେ ପଡ଼ିବ ନିଶ୍ଚିତ ଭାବରେ। କଣ କହିବେ ଆପଣ?
ବର୍ତ୍ତମାନ କେଜ୍ରିୱାଲ ହାରିଗଲେ ସାରା ଦେଶ ପାଇଁ ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେବ। ମୋଦି ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛନ୍ତି ଆପ୍ ନେତା କେଜ୍ରିୱାଲ। କେଜ୍ରିୱାଲ କମ୍ ଲୋକ ନୁହନ୍ତି। ସିଏ ହାରିବା ଜିତିବାରେ କିଛି ରାଜନୀତିରେ ଫରକ ପଡ଼ିବନି। ରାଜନୀତି ଗୋଟେ ନାଇଁ, ନୂଆ ରାଜନୀତି ତିଆରି କରିବା ପାଇଁ ସେ ଯେଉଁ ଆସିଛନ୍ତି, ସାରା ଦେଶ ତାଙ୍କ ପାଇଁ ବର୍ତ୍ତମାନ ଫିଲ୍ଡ ମିଳିଯିବ। ସେ କେବଳ ଦିଲ୍ଲୀରେ ଯେଉଁ କନଫାଇଣ୍ଡ ହେଇକି ରହୁଥିଲେ, ଆଉ ଦିଲ୍ଲୀରେ କନଫାଇଣ୍ଡ ହେବେନି। ଆମେ ସମସ୍ତେ ସାରା ଦେଶରେ ଗୋଟେ ବିପ୍ଳବ ଆଣିବା ପାଇଁ ଯେଉଁ ଚିନ୍ତା କରୁଥିଲୁ ତା ପାଇଁ
ହୁଏତ ସୁଭାଷ ବାବୁ ମନକୁ ବୁଝେଇବାକୁ ଆପଣ ହୁଏତ ନିଜ ମନକୁ ବୁଝେଇବାକୁ ଏକଥା କହୁଥାଇ ପାରନ୍ତି, କିନ୍ତୁ ଆପଣଙ୍କ ଦଳର ମୁଖ୍ୟ ନମ୍ବର 1 ନେତା ହାରିଯିବା, ଇଏ ଆପଣ ଯଦି
ନାଇଁ, ବୁଝେଇବା ନୁହଁ, ଇଏ ସମସ୍ତେ ସବୁ ଲୋକ ଜାଣିଛନ୍ତି ଆଜ୍ଞା। ନିଶ୍ଚୟ
ଆଜ୍ଞା, ଆମ ସହିତ ବିଜେପିର ମୁଖପାତ୍ର ଅଛନ୍ତି ବସନ୍ତ
କଂଗ୍ରେସ ସହିତ କଳି
ଲୋକଙ୍କର କେତେ କ୍ଷତି ହବ?
ପଣ୍ଡା ଅଛନ୍ତି। ଆଜ୍ଞା ବସନ୍ତ ବାବୁ, ଆପଣ ଟିକେ ଲକ୍ଷ୍ମଣ ପଣ୍ଡା ଅଛନ୍ତି।
କେଜ୍ରିୱାଲ ହାରିଗଲେ, ମନୀଷ ସିସୋଦିଆ ହାରିଗଲେ, ଲୋକଙ୍କର କଣ କ୍ଷତି ହବ, ଦିଲ୍ଲୀବାସୀଙ୍କର କଣ କ୍ଷତି ହବ, ସେଟା ଭଲ ଭାବରେ ଲୋକ ଜାଣିଛନ୍ତି
ଓକେ, ଲକ୍ଷ୍ମଣ ପଣ୍ଡାଙ୍କ ପାଖକୁ ଯିବାକୁ ଚାହିଁବା। ବିକ୍ରମ ଟିକେ ଅଟକାଉଛି। ସିଦ୍ଧ ଲକ୍ଷ୍ମଣ ପଣ୍ଡା, ଇଏ ରେଜଲ୍ଟ ଆପଣଙ୍କୁ ତ ନିଶ୍ଚିତ ଭାବେ ଟ୍ରେଣ୍ଡ ଉତ୍ସାହିତ କରୁଥିବ। କେଜ୍ରିୱାଲଙ୍କୁ ପରବେଶ ପରାସ୍ତ କରିଛନ୍ତି, ଇଏ ଗୋଟେ ଆପଣଙ୍କ ପାଇଁ ଗୋଟେ ଆଜିର ଦିନ ଐତିହାସିକ ନିଶ୍ଚିତ ଭାବରେ।
ଆଜ୍ଞା। କେହି କ୍ୟାଣ୍ଡିଡେଟ୍ କାହାକୁ ପରାସ୍ତ କରେନି।
ଦେଖନ୍ତୁ, କେଜ୍ରିୱାଲ ହାରିବା ଇଏ କଥା ଆମେ ତାଙ୍କର ଜନ୍ମସ୍ଥାନରୁ ଜାଣିଥିଲୁ। ଯେତେବେଳେ ହରିୟାଣାରେ ବି ନିର୍ବାଚନ ହେଲା, ନିଜ ଜନ୍ମଭୂମିରେ ସେ ନିଜର ସ୍ଥିତି ରଖିପାରିଲେନି। ଆଉ ଅନ୍ୟାନ୍ୟ ଜାଗାରେ ତାଙ୍କର ସ୍ଥିତି ଆମେ ଦେଖିଛୁ। ବହୁତ ବଡ଼ ବଡ଼ କଥା ଆଗରୁ କହିଥିଲେ, ଗୁଜୁରାଟରେ ଆମେ ସରକାର କରିଦେବୁ, ସରିଗଲା ସେଇଠି। ପାଖ ଉତ୍ତରାଖଣ୍ଡରେ ତ ବି ଧରାଶାୟୀ ହେଇଥିଲେ। ତେଣୁକରି ଅନେକ କଥା କେଜ୍ରିୱାଲ କହନ୍ତି। ପୃଥିବୀର ଶ୍ରେଷ୍ଠ ମିଛୁଆର ଗୋଟେ ବହୁତ ବଡ଼ ଉପାଧି ଯଦି କେବେ କାହାକୁ ଦିଆଯାଏ, ସେଇଟା କେଜ୍ରିୱାଲ ଜି ନେବେ। ବର୍ତ୍ତମାନ ସେ ଘରେ ଶାନ୍ତି ହେଇକି ବସନ୍ତୁ। କିନ୍ତୁ ଯେଉଁ କଥା କହିଛନ୍ତି 2 ଦିନ ତଳେ, ମିଛ କଥା ଯେ ସାରା ଭାରତବର୍ଷ ଦେଖିଛି ଯେ 15 କୋଟି ଟଙ୍କା ଲେଖାଏଁ ଧରିକି ବୁଲୁଛନ୍ତି କୋଉଠି ତାଙ୍କର ଦୁଆର ଦୁଆର ହେଇକି। ଆଶ୍ଚର୍ଯ୍ୟ କଥା, କିଏ ଜିତିବ କିଏ ହାରିବ ତାଙ୍କର ଜଣା ନାହିଁ କାହାକୁ, ପୁଣି 15 କୋଟି ଧରିକି ବୁଲିଲେଣି। ମାନେ ଏଇଭଳି ମିଛ ପ୍ରତି ସମୟରେ କହିବା ଇଏ ମହଙ୍ଗା ପଡ଼ିଛି।
ଆଜ୍ଞା ସୁଦର୍ଶନ ଛୋଟରାୟ, ଗୋଟିଏ କଥା ଯେ ଦିଲ୍ଲୀରେ ନିର୍ବାଚନ ଗୋଟେ ବଡ ସଂକେତ ଦେଇଛି। ଯେତେବେଳେ ଅରବିନ୍ଦ କେଜ୍ରିୱାଲ ହାରି ଯାଉଛନ୍ତି, ମନୀଷ ସିସୋଦିଆ ହାରି ଯାଉଛନ୍ତି, ଷ୍ଟଲୱାର୍ଟ ଆମ୍ ଆଦମୀ ପାର୍ଟିର ଦୁଇ ବଡ ଚେହେରା, ନିହାତି ଭାବରେ ଇଏ ଗୋଟେ ଦିଲ୍ଲୀର ଯୋଉ କେବଳ ଦିଲ୍ଲୀ ରାଜନୀତି ଉପରେ ନୁହେଁ, ପୁରା ଆମ୍ ଆଦମୀ ପାର୍ଟିର ପୁରା ସାରା ଦେଶର ନିଜ
ଇଏ ଆଉ ଗୋଟେ ବଡ ଖବର ଆସୁଛି, ଆତିଶୀ ବର୍ତ୍ତମାନ ସମୟରେ ଆଗୁଆ ରହିଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶୀ, ଆମ୍ ଆଦମୀ ପାର୍ଟିର କାଲକାଜୀର ପ୍ରାର୍ଥୀ ଆତିଶୀ ବର୍ତ୍ତମାନ ସମୟରେ ଆଗୁଆ ରହିଛନ୍ତି ଏବଂ ଇଏ ଗୋଟେ ଆଶ୍ୱସ୍ତି ଆଣିଦେଉଥିବ, ଯୋଉଠି କେଜ୍ରିୱାଲ ବିକ୍ରମ ପରାସ୍ତ ହେଲେଣି ଏବଂ ଆତିଶୀ ଆଗୁଆ ଅଛନ୍ତି, ଇଏ କିଛି ମାତ୍ରାରେ ଗୋଟେ ଆଶ୍ୱସ୍ତି କରୁଥିବା ଦଳ ପାଇଁ କୁହାଯାଇପାରିବ।
ନିହାତି ଭାବରେ। ଶ୍ରୀଯୁକ୍ତ ଛୋଟରାୟ, ମୁଁ ଆପଣଙ୍କ ପାଖକୁ ଯିବା, ଆପଣଙ୍କୁ ପ୍ରଶ୍ନ ପଚାରୁଥିଲି ଯେ ୟାର ପ୍ରଭାବ କଣ ରହିବ ରାଜନୀତି ଉପରେ?
ନିଶ୍ଚିତ ଜାତୀୟ ରାଜନୀତିରେ ପ୍ରଭାବ ରହିବ। ଆପ୍ ଏବଂ ଆପ୍ ଅରବିନ୍ଦ କେଜ୍ରିୱାଲ ସେଣ୍ଟ୍ରିକ ପାର୍ଟି ହେଇସାରିଥିଲା। 2012ରେ ଯେଉଁ ଆଦର୍ଶ ଆନ୍ନା ହଜାରେଙ୍କର ଯେଉଁ ଆନ୍ଦୋଳନରୁ ଆରମ୍ଭ ହେଇଥିଲା, କଂଗ୍ରେସ ବିରୋଧୀ ଯେଉଁ ଦୁର୍ନୀତି ବିରୋଧରେ ଅଭିଯାନ ଆରମ୍ଭ ହେଇଥିଲା, ସେ ବର୍ତ୍ତମାନ ସେଇ ଆଦର୍ଶ ଆଉ ନାହିଁ। ଆପଣ ଦେଖିବେ, ଅରବିନ୍ଦ କେଜ୍ରିୱାଲ ଯିଏ ଯେଉଁମାନେ ଫାଉଣ୍ଡର ଥିଲେ ଆପ୍ରେ, ସେମାନେ ଆଉ ନାହାନ୍ତି। ଏବେ କେବଳ କେଜ୍ରିୱାଲ ସେଣ୍ଟ୍ରିକ ପାର୍ଟି ହେଇଯାଇଥିଲା। ଆମ୍ ଆଦମୀ ପାର୍ଟି ଆପଠୁ ଦୂରେଇ ଯାଇଛନ୍ତି, ଆମ୍ ଆଦମୀ ଲୋକ ଦୂରେଇ ଯାଇଛନ୍ତି, ଏ କଥା ପ୍ରମାଣିତ ହେଲା। ସବୁଠୁ ବଡ଼ କଥା ହେଉଛି, କେଜ୍ରିୱାଲ ଆଜି ଦିନରେ ପରାସ୍ତ ହେବା ନିଶ୍ଚିତ ଭାବରେ ଏଇଟା ଇଣ୍ଡିଆ ଆଲାଏନ୍ସ।
ଇଏ କଣ ସଂକେତ ଦଉଛି ଶ୍ରୀଯୁକ୍ତ ଛୋଟରାୟ? କେଜ୍ରିୱାଲଙ୍କ ଭଳି ନମ୍ବର 1 ନେତା, ଯିଏ ଆପକୁ ନିଜେ ଗଢିଥିଲେ, ନିଜେ କେତେ ସଂଗ୍ରାମ କରିଛନ୍ତି, ଆମେ ମଧ୍ୟ କିଛି ବର୍ଷ ପୂର୍ବରୁ ଦେଖିଛେ, ଇଏ ଦଳ ପାଇଁ ତ ଗୋଟେ ବଡ ଝଟକା। କିନ୍ତୁ ସଂକେତ କଣ ଯାଉଛି? ଯଦି କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟି ମିଶିକି ଲଢିଥାନ୍ତେ, ଆଜି ଏଭଳି ସ୍ଥିତି ହୋଇଥାନ୍ତା କି ଦିଲ୍ଲୀରେ?
ସ୍ୱାଗତିକା, ଆମେ ଟିକେ ସୋନା
ମୁଁ ସେଇଠିକି ଆସୁଥିଲି। ଆପଣ ଦେଖିବେ, ଲାଷ୍ଟ ପାର୍ଲାମେଣ୍ଟ ଇଲେକ୍ସନରେ 7 ମାସ ତଳେ ଆପ୍ କଂଗ୍ରେସ ମିଳିତ ଭାବରେ ଦିଲ୍ଲୀରେ ଲଢ଼େଇ କରୁଥିଲେ। କଂଗ୍ରେସର ଭୋଟ ଟାଲି 18-19% ପର୍ଯ୍ୟନ୍ତ ବଢ଼ିଥିଲା।
କିନ୍ତୁ ଆଜି ସକାଳେ ଅଳକା ଲମ୍ବା ସିଧାସଳଖ କହୁଥିଲେ ଯେ ଯୋଉ ବ୍ୟକ୍ତିଙ୍କ ସକାଶେ ଦିଲ୍ଲୀ ବର୍ତ୍ତମାନ ଖରାପ ରାସ୍ତାକୁ ଯାଇଛି, ସେ ବ୍ୟକ୍ତି ହାରିବା ଦରକାର, ସିଧାସଳଖ ଏମିତି କହୁଥିଲେ।
ଏକ୍ଜାକ୍ଟଲି, କଂଗ୍ରେସର ଏକମାତ୍ର ଉଦ୍ଦେଶ୍ୟ ଥିଲା ଆପକୁ ଦିଲ୍ଲୀରେ ପରାସ୍ତ କରିବା। କାରଣ ଯୋଉ ଦିନଠୁ ଇଣ୍ଡିଆ ଆଲାଏନ୍ସ ଗଠନ ହେଲା, କେଜ୍ରିୱାଲ ସବୁବେଳେ ଚେଷ୍ଟା କରିଛନ୍ତି କଂଗ୍ରେସର ରାସ୍ତାକୁ ଅଟକେଇବା ପାଇଁ। କଂଗ୍ରେସ ଭାରତ ମାନେ ଇଏ ଇଣ୍ଡିଆ ଆଲାଏନ୍ସର ନେତୃତ୍ୱ ନ ନିଅନ୍ତୁ, ଏଇ କଥା କେଜ୍ରିୱାଲ ଚାହିଁ ଆସିଥିଲେ। ସେ ମାନେ ଆପଣଙ୍କର ତୃଣମୂଳ କଂଗ୍ରେସ ସାଙ୍ଗରେ, ନୀତିଶ କୁମାରଙ୍କ ସାଙ୍ଗରେ, ସେପଟେ ଶିବସେନା ସାଙ୍ଗରେ ଆଲାଏନ୍ସ କରିକିରି କଂଗ୍ରେସକୁ ଅଟକେଇବା ପାଇଁ ଯୋଜନା କରୁଥିଲେ। ତେଣୁ ଦିଲ୍ଲୀ ଇଲେକ୍ସନ ଗୋଟେ ରିଫ୍ଲେକ୍ଟ କରୁଛି, ଆପଣ 10-12 ବର୍ଷ ଧରି କେବଳ ଏଲଜି ମୁଖ୍ୟମନ୍ତ୍ରୀ ଲଢ଼େଇ କଥା କହିକିରି କେନ୍ଦ୍ରକୁ ଦୋଷ ଦେଇକିରି ଖସି ପାରିବେନି।
ନିହାତି ଆସିବି ସାର୍, ଆପଣଙ୍କ ପାଖକୁ ଆସିବି, କିନ୍ତୁ ବର୍ତ୍ତମାନ ଯୋଉ ରହିଛି ଯେ କେତେ ଭୋଟ ବ୍ୟବଧାନ ରହିଥାଏ, ଏହା ମଧ୍ୟ ଦର୍ଶକ ଜାଣିବା ଆବଶ୍ୟକ ପଡୁଛି।
ଦିଲ୍ଲୀ ଲୋକ।
ଅର୍ଥାତ୍ ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ 3100 ଖଣ୍ଡ ଭୋଟରେ ପରାସ୍ତ ହୋଇଛନ୍ତି। ଅର୍ଥ କାଣ୍ଟେକି ଟକ୍କର ହେଇଛି ସତ, କିନ୍ତୁ କେଉଁଠି ନା କେଉଁଠି ଅରବିନ୍ଦ କେଜ୍ରିୱାଲକୁ, ପୂର୍ବତନ ସିଏମ୍ କେଜ୍ରିୱାଲଙ୍କୁ ବା ଆପ୍ ରାଷ୍ଟ୍ରୀୟ ସଂଯୋଜକ କେଜ୍ରିୱାଲଙ୍କୁ 3182 ଭୋଟରେ ବିଜେପି ପ୍ରାର୍ଥୀ ହରାଇଛନ୍ତି। କିନ୍ତୁ ଏଇଟା ବଡ଼ କଥା ହେଉଛି ଯେ କାହିଁକି ଲୋକମାନେ ବା ଦିଲ୍ଲୀ ବାସିନ୍ଦା କାହିଁକି କେଜ୍ରିୱାଲଙ୍କୁ ଭରସା କଲେ ନାହିଁ, କ'ଣ ହେଇଥାଇପାରେ କାରଣ, ତାହା ତ ଗୋଟିଏ ଅଲଗା କଥା। କିନ୍ତୁ ବଡ଼ କଥା ହେଉଛି ଯେଉଁ କେଜ୍ରିୱାଲ ଆପର ସୃଷ୍ଟି କରିଥିଲେ, ଯେଉଁ କେଜ୍ରିୱାଲକୁ ନେଇ ଆପ୍ ଆଗକୁ ଯାଉଥିଲା, ରାଷ୍ଟ୍ରୀୟ ଦଳ ଭାବରେ ଗୋଟିକ ପରେ ଗୋଟିଏ ରାଜ୍ୟରେ ମଧ୍ୟ ନିଜର କାୟା ବିସ୍ତାର କରୁଥିଲା, ସେଇ କେଜ୍ରିୱାଲ ନିର୍ବାଚନ ହାରିବା ଏକ ବଡ଼ ସନ୍ଦେଶ ଦେଉଛି ଏବଂ ନିହାତି ଭାବରେ ଏହା ଗୋଟେ ବଡ଼ ବାର୍ତ୍ତା ମଧ୍ୟ ଦେଉଛି। ଯଦି ଦୁର୍ନୀତି ହୁଏ ବା ଦୁର୍ନୀତିରେ ଯଦି ସମ୍ପୃକ୍ତ ରୁହନ୍ତି, ତାହେଲେ କେଉଁଠି ନା କେଉଁଠି ଜନତା ହେଉଛନ୍ତି ସବୁଠୁ ବଡ଼ ଭଗବାନ।
ତ ନିଶ୍ଚିତ ଭାବରେ ଜନତା ହେଉଛନ୍ତି ସବୁଠୁ ବଡ଼ ଭଗବାନ ଯେମିତି କହିଲେ, କିନ୍ତୁ ଭାରତୀୟ ଜନତା ପାର୍ଟି ଯଦି ଜିତୁଛି, 47 ଆସନରେ ବର୍ତ୍ତମାନ ଆଗୁଆ ଗୋଟେ ବିଜୟର ଅଗ୍ରସର ଆଡ଼କୁ ଯାଉଛି। ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ କିଏ ହେବେ, ଯାହାକୁ ନେଇକି ଅନେକ ଚର୍ଚ୍ଚା ହେଲାଣି, ଆରମ୍ଭ ହେଇଗଲାଣି ମଧ୍ୟ। ବଡ଼ କଥା ହେଉଛି କି ରେସ୍ରେ ଅନେକଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି। ଲକ୍ଷ୍ମଣ ବାବୁକୁ ବିଶେଷ ଭଲ ଭାବରେ କହିପାରିବେ। ଲକ୍ଷ୍ମଣ ବାବୁ, ଯଦି ବିଜେପି ଦିଲ୍ଲୀରେ ଆସୁଛି 27 ବର୍ଷ ପରେ, ଇଏ ଆପଣଙ୍କ ପାଇଁ ଗୋଟେ ଡବଲ ଖୁସି, କାହିଁକି ନା ଗୋଟେ ପରେ ଗୋଟେ ରାଜ୍ୟ ବର୍ତ୍ତମାନ ଦଖଲ କରୁଛି ଭାରତୀୟ ଜନତା ପାର୍ଟି। ଆଞ୍ଚଳିକ ଦଳ ଆମ୍ ଆଦମୀ ପାର୍ଟିକୁ ଯେତେବେଳେ ପରାସ୍ତ କରିକି ଆଗକୁ ବଢୁଛି, ତ ଦଳର ମୁଖ୍ୟମନ୍ତ୍ରୀ ଚେହେରା କିଏ ହେଇପାରନ୍ତି? କାହିଁକି ନା ବିନା ମୁଖ୍ୟମନ୍ତ୍ରୀରେ ଏଥର ମଇଦାନକୁ ଓହ୍ଲାଇଥିଲା ବିଜେପି। ମନୋଜ ତିୱାରୀ ହୋଇପାରନ୍ତି ନା ଆପଣ ବିଜେନ୍ଦର ଗୁପ୍ତାଙ୍କ କଥା କହିବେ ନା ବୀରେନ୍ଦ୍ର ସଚଦେବା ନା ଡାର୍କ ହର୍ସ କିଏ ଆସିପାରନ୍ତି?
ଦେଖନ୍ତୁ, ଆମେ ଅନେକ ଜାଗାରେ ବିନା ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣାରେ ମଧ୍ୟ ବିଜୟ ହାସଲ କରିଛୁ, କିନ୍ତୁ ତା ପରବର୍ତ୍ତୀ ସମୟରେ କୌଣସି ପ୍ରକାର ଅସୁବିଧା ହେଇନି। ଆମର ଯେହେତୁ ବିଚାରଧାରା ଆଧାରିତ ଦଳ, ସମସ୍ତ ବିଧାୟକ ବସିକି ଯାହାଙ୍କୁ ସେମାନେ ସିଲେକ୍ସନ କରିବେ ସେ ନିଶ୍ଚିତ ଭାବେ ଚିଫ ମିନିଷ୍ଟର ହେବେ। ଏଇଟା ଆମ ପାଇଁ କିଛି ଗୋଟେ ବଡ଼ କଥା ନୁହେଁ।
କିନ୍ତୁ ସମାନ କଥା ଆପଣ ମହାରାଷ୍ଟ୍ରରେ କରି।